ବିଗତ 3 ମାସ ହେବ ଏଇ ପାଚେରୀଟିକୁ ହେଇଥିଲା। ସେ ପାଚେରୀଟି ଯେଉଁଟାକି 5Tଙ୍କ ତତ୍ତ୍ୱାବଧାନରେ ଏଇଟା ହେଇଥିଲା, ତା ସହିତ ସ୍କୁଲଟା ବି 5T ଇଏରେ ଯାଉଛି। ମୋର କହିବା କଥା, 3 ମାସ ହେଲା ଆପଣ ଯେତେବେଳେ ପାଚେରୀଟା କଲେ, ପାଚେରୀକୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ନଥିଲେ। ଆମେମାନେ ସବୁ ଦେଖିକିନା ବି ସେତେବେଳେ ବି ମୁହଁ ଖୋଲିଥିଲ। ସେ ପାଚେରୀଟିକୁ ଆଣିଲେ, ଉପରେ କ'ଣ କଲେ? ସିମେଣ୍ଟ ବୋଳିଦେଲେ। ସିମେଣ୍ଟ ବୋଳି ଦେଇ ତାପରେ କ'ଣ କଲେ? ବିଜେଡ଼ିର ଇଏ କରିଦେଲେ। ମୁଁ କହୁଛି ଆଜ୍ଞା, ପାଣ୍ଡିଆନ ମହାସାହେବ ବିଜେଡ଼ିର ରଙ୍ଗ ଲଗେଇ ଦେଇ କହିଦେଲେ କ'ଣ ନା ଆମର କାମ ହେଇଗଲା। କାମ ହେଇକିନା ବି ବିଲ୍ ବି ପାସ୍ କରିଦେଇଛନ୍ତି, ଆମେ ଯାହା ଶୁଣିବା କଥା। ଏଠି ତ ପାଣ୍ଡିଆନ ବାବୁ ଫଡ଼ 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 ହେଇକିନା ବୁଲୁଛନ୍ତି ଜାହାଜରେ, ଉଡ଼ାଜାହାଜରେ ବୁଲୁଛନ୍ତି। ତାଙ୍କରି ହାଓ୍ବାରେ ଆଜି ଏଇ ପାଚେରୀ ଗଳି ପଡ଼ିଛି। ମୁଁ ଆଜି ଜୋରରେ ଦେଇ କହିବି, ପାଣ୍ଡିଆନ ସାହେବ, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କର ଏଇସବୁ କାମ ମୁଁ ଏଇ ଆଜି ବି ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ଯେତେ ଜାଗାରେ 5T ସଚିବଙ୍କ ଦ୍ୱାରା କାମ ହେଇଛି, ତାକୁ ଆଗେ ତତ୍ତ୍ୱାବଧାନ ଇନକ୍ୱାରି କରାଯାଉ। ଦେଖିବେ ଏଇଭଳିଆ ସବୁ ଦୁର୍ବଳ କାମ ହେଇଥିବ। ଇଏ ଗୋଟେ ଜନଗହଳି ପୂର୍ଣ୍ଣ ଜାଗା, ଯେଉଁଠିକି 8 10ଟା ଲୋକ ବେପାରୀ ଏଇଠି ବସିକିନା ବେପାର କରନ୍ତି, ସବୁ ଲୋକ ଚଳପ୍ରଚଳ ବି ମଧ୍ୟ ଚାଲେ। କିନ୍ତୁ ଭାଗ୍ୟ ଭଲ, ଗୋଟିଏ ବର୍ଷା, ଘଣ୍ଟାଏ ବର୍ଷାରେ ପାଚେରୀର ଅବସ୍ଥା ଏଇଆ। ଯେଉଁ 3 ମାସର ପାଚେରୀ ହେଇଥିବା ଯଦି ଗୋଟେ ବର୍ଷାରେ ହେଇଯିବ, ପାଣ୍ଡିଆନ ବାବୁ ଆପଣ ଉଡ଼ାଜାହାଜରେ ବୁଡ଼ୁଛନ୍ତି, ଫଡ଼ ଫଡ଼ କରୁଛନ୍ତି। 700 କୋଟି ଆପଣ ଆତ୍ମସାତ କରିସାରିପାରିବେନି। ଆପଣ ତୁରନ୍ତ ଏକୁ ଓଡ଼ିଶାରେ ବିଦା ହୁଅନ୍ତୁ ଏବଂ 5T ସଚିବ କାମ ବନ୍ଦ କରାଯାଇ ପୁଣି ପୁନର୍ବାର ଆଗେ ଇନକ୍ୱାରି କରାଯାଉ, ତାପରେ କାମ କରିବେ ବୋଲି ଆପଣମାନଙ୍କ ଅନୁରୋଧ। ଯଦି ଆପଣ ଇନକ୍ୱାରି ନ କରିବେ, ଏମିତି 3 ମାସରେ, 2 ମାସ, 4 ମାସରେ ସବୁ ଭୁଶୁଡ଼ିଯିବ।
5T ନୂଆ ରୂପାନ୍ତର କାର୍ଯ୍ୟକ୍ରମ କରୁଛନ୍ତି ସାରା ଓଡ଼ିଶା ଭିତରେ। ଆପଣ ଦେଖିବେ 30ଟି ଜିଲ୍ଲା ମଧ୍ୟ ବୁଲି ସାରିଲେଣି। ଇତିମଧ୍ୟରେ ଆପଣ ଦେଖିବେ ଓଡ଼ିଶା ପୋଲିସ ହାଇସ୍କୁଲ କଟକ ସହରରେ ସର୍ବପୁରାତନ ସ୍କୁଲ। ଆପଣ ଦେଖିବେ 3 ମାସ ପୂର୍ବରୁ ଏଇ ପାଚେରୀ କାମ ହେଇଥିଲା। ଇତିମଧ୍ୟରେ ଯେଉଁ ପାଚେରୀ କାମ ହେଇଥିଲା, ତା ମଧ୍ୟ ଦେଖିବେ ପାଚେରୀଟା ମାଟିରେ ତିଆରି ହେଇଥିଲା। ତାକୁ ମାଟିରେ ଯଦି ତିଆରି ହେଇଥିଲା, ଇଏ ମଧ୍ୟ ଗଳି ପଡ଼ିଥିଲା। ତାକୁ ମଧ୍ୟ କୌଣସି ପଇସା ସାଙ୍କସନ୍ କରି ତାକୁ ତିଆରି କରିଥିଲେ। ଆପଣ ଦେଖିବେ ଗତକାଲି ଯେଉଁ ଭଳିଆ ବର୍ଷା ହେଇଥିଲା, ଅଳ୍ପ ବର୍ଷା ମଧ୍ୟରେ ପାଚେରୀଟା ଗଳି ପଡ଼ିଲା। କେଉଁଭଳି କାମ ହେଇଥିଲା, 5T ରୂପାନ୍ତର ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ତା ଜଣାପଡ଼ୁଛି ଦେଖିଲା ମାତ୍ରେ। ଆପଣ ଦେଖିବେ ଖାଲି କଲର୍ ମାରିଦେଲେ 5T colour ହେଇଯାଏନି। କଲର୍ଟା ମାରିବା ସଙ୍ଗେ ସଙ୍ଗେ କାମଟାକୁ ତତ୍ତ୍ୱାବଧାନ କରିବା ଦରକାର। କାମଟା କେଉଁଭଳି ଭାବରେ ହେଉଛି, ପଇସା ଦେଇଦେଲେ ସବୁକିଛି ସମ୍ଭବ ନୁହଁ। କାମ କାର୍ଯ୍ୟକଳାପ କିଭଳି ଭାବରେ ହେଉଛି ତାକୁ ଯଦି ଦେଖିକି 5T ରୂପାନ୍ତର ତ ନିମ୍ନମାନ ମାନେ ହୀନ ମାନସିକତା କାମ ହେଇଛି। ଆପଣ ଦେଖିବେ ଏସବୁ ଜିନିଷ, ଆପଣ ଦେଖନ୍ତୁ, ଇଏ ମାଟିରେ ତିଆରି ଜିନିଷ। ଏଥିରେ କୌଣସି ମାଟି କାନ୍ଥରେ ପ୍ଲାଷ୍ଟର କରିକି କଲର୍ ମାରି ଦେଇଛନ୍ତି। 5T ରୂପାନ୍ତରଣର କାର୍ଯ୍ୟକ୍ରମ ହେଇଛି।
ସ୍କୁଲ ଭିତରେ ବି ମଧ୍ୟ
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ଭୟ ହେବା ଦରକାର, ସେ କେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସିଏ ମଧ୍ୟ ସ୍କୁଲ ଘର ଛାତ ବି ନ ଭୁଶୁଡ଼ି ପାରେ ମାନ ନାହିଁ। ଖାଲି
ଯଦି ଲୋକ ଦିନ ବେଳା ହେଇଥାନ୍ତା,
ନିଶ୍ଚିତ ଭାବରେ ମରଣ ଯନ୍ତ୍ରରେ ପଡ଼ିଥାନ୍ତେ, କୌଣସି ସନ୍ଦେହ ନାହିଁ। ଏହା 5T ରୂପାନ୍ତରଣ କାର୍ଯ୍ୟକ୍ରମ ନୁହଁ, ଏହା ଲୋକଙ୍କୁ ଭୁଆଁ ବୁଲେଇ କଣ୍ଟ୍ରାକ୍ଟରମାନଙ୍କୁ ଏବଂ ପିସି ଦେଇକି ପଇସା ଖାଇବା ପାଇଁ ଏହା କାର୍ଯ୍ୟକ୍ରମ।